24 ନିର୍ବାଚନ ପୂର୍ବରୁ କାୟା ବଢ଼ାଇବାକୁ ବିଆର୍ଏସ୍ର ଯୋଜନା। ଓଡ଼ିଶାରେ ପାଦ ଥାପିଲା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଭାରତ ରାଷ୍ଟ୍ର ସମିତି। ହାଇଦ୍ରାବାଦରେ ମିଶ୍ରଣ ପର୍ବ। ତେଲେଙ୍ଗାନାରେ କ୍ଷମତାରେ ଥିବା ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ରେ ଆଜି ସାମିଲ ହୋଇଛନ୍ତି ଅନେକ ଓଡ଼ିଶା ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗଙ୍କ ସମେତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ନବୀନ ନନ୍ଦ, ବୃନ୍ଦାବନ ମାଝୀ, ରାଘବ ସେଠୀ, ଦେବରାଜ ସେଠୀ, ବିଶିଷ୍ଟ ଚାଷୀ ନେତା ଅକ୍ଷୟ କୁମାର, ଶେଷଦେବ ନନ୍ଦ, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ସମେତ ବହୁ ଚାଷୀ ନେତା, ସମାଜସେବୀ ଓ ଆଇନଜୀବୀ ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। କେସିଆର୍ ମଡେଲକୁ ଆଧାର କରି ଦଳ ଓଡ଼ିଶାରେ ନିର୍ବାଚନ ଲଢ଼ିବ। 147 ବିଧାନସଭା ଓ 21 ଲୋକସଭା ଆସନରେ ଲଢ଼ିବାକୁ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ କିଛି ଆସନ ଉପରେ ରହିବ ସ୍ୱତନ୍ତ୍ର ଫୋକସ୍। କାରଣ ଚାଷୀ, ଆଦିବାସୀ ଓ ତେଲୁଗୁ ଭୋଟରଙ୍କୁ ନଜରରେ ରଖି ଓଡ଼ିଶାକୁ ପ୍ରାଥମିକତା ଦେଇଛି ବିଆର୍ଏସ୍। ଦକ୍ଷିଣ ଓଡ଼ିଶାରେ 4ଟି ଲୋକସଭା ଓ 28ଟି ବିଧାନସଭା ଆସନରେ ତେଲୁଗୁ ଭୋଟରଙ୍କ ଉପସ୍ଥିତି ଥିବାବେଳେ 20 ବିଧାନସଭା ଆସନରେ ଏମାନଙ୍କ ଭୋଟ ନିର୍ଣ୍ଣାୟକ ବି ହୋଇପାରେ। ତେଣେ ଦଳିତ ଓ ଆଦିବାସୀ ନେତାଙ୍କୁ ନିଜ ପଟକୁ ନେଇ ଏମାନଙ୍କ ଭୋଟ ହାତେଇବା ଚକ୍କରରେ ରହିଛି ଦଳ। ଅନ୍ୟପକ୍ଷରେ ରାଜ୍ୟରେ ତେଜୁଥିବା ଚାଷୀ ଅସନ୍ତୋଷରୁ ଫାଇଦା ମାରିବାକୁ ବି ବିଆର୍ଏସ୍ ରଣନୀତି ପ୍ରସ୍ତୁତ କରିଛି। ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ଖାସ୍ ସେଥିଲାଗି ଦଳରେ ସାମିଲ କରିଛି।
पार्टी को बिल्डअप करने के लिए पहले इतना लोग वहाँ से कम से कम 500 आदमी वहाँ से आया, 10 बस में। वीआईपी लोग स्पेशल फ्लाइट में आया, एक्स एमएलएस भी है, एक्स एमपीस भी है। में उड़ीसा में केसीआर साहब को सब welcome करने के लिए तैयार है।
ଓଡ଼ିଶା ପାଇଁ ରୋଡ୍ ମ୍ୟାପ୍ ରହିଲା ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟ ଏବେ ଯାଏଁ ହେଇପାରିନି। ମେନ୍ ହେଲା ଓଡ଼ିଶାର ଉନ୍ନତି ଆଉ ପ୍ରଗତି। ବିଆର୍ଏସ୍ 147 ଏମଏଲଏ ଲଢ଼ିବ ଆଉ 21 ଏମପି ଲଢ଼ିବ। ଲକ୍ଷ୍ୟ 2024 ଆମ ଲକ୍ଷ୍ୟ। ଦେଖନ୍ତୁ, ପ୍ରୟାସ କରୁଛୁ, ଜଷ୍ଟ ଷ୍ଟାର୍ଟ କରୁଛୁ। ସରକାର ଗଢ଼ିବା ବି ତ ପ୍ରୟାସ କରୁଛୁ ନା, ହାରିବା ପାଇଁ ଲଢ଼ୁନୁ ଇଲେକ୍ସନ୍। ଲଢ଼େଇ ବିଜେଡି ସାଙ୍ଗରେ, ରୁଲିଂ ପାର୍ଟି ହେଲା ବିଜେଡି, ଲଢ଼େଇ ବିଜେଡି ସାଙ୍ଗରେ।
ଆମେ ଦେଖିଲୁ ଭୋଟ କି ଚୋଟ ନହେଲେ ଏ କାମ ହେବ ନାହିଁ ଏବଂ କେସିଆର୍ ଯେଉଁ ସ୍ଲୋଗାନ ଦେଇଛନ୍ତି ଅବକି ବାର କିଷାନ ସରକାର, 2-3 ମାସ ଭିତରେ ଓଡ଼ିଶା ଭିତରେ ନାଟକୀୟ ପରିବର୍ତ୍ତନ ହେବ, ବିଭିନ୍ନ ଦଳରେ କମ୍ପନ ସୃଷ୍ଟି ହେବ। ବିଆର୍ଏସ୍ ଓଡ଼ିଶା ଇତିହାସରେ ସବୁଠୁ କମ୍ ସମୟ ଭିତରେ ଗୋଟେ ଭାଇବୁଲ ପାର୍ଟି ଠିଆ ହେବ।
ଓଡ଼ିଶାରେ ବିଜୁ ଜନତା ଦଳ କ୍ରମାଗତ 5 ଥର ଲାଗି କ୍ଷମତାରେ ଥିବାବେଳେ ବିଜେପି ଏହାକୁ ଗାଦିଚ୍ୟୁତ କରିବାରେ ସଫଳ ହୋଇନାହିଁ। ଅନ୍ୟପକ୍ଷରେ କଂଗ୍ରେସ କ୍ରମାଗତ ଭାବେ ଦୁର୍ବଳ ହେବା ସହ ଅସ୍ତିତ୍ୱ ବଜାୟ ରଖିବାକୁ ସଂଘର୍ଷ କରୁଛି। ଏଭଳି ସ୍ଥିତିରେ ବିକଳ୍ପ ଭାବେ ଛିଡ଼ା ହେବାର ସମର୍ଥ ହେବ କି ବିଆର୍ଏସ୍? ତେବେ ବିଜେଡି ନିଜ ବିଜୟକୁ ନେଇ ନିଶ୍ଚିତ ରହିଛି। 2024ରେ ନବୀନ ପୁଣି ଜିତିବେ, କେହି ଆସିଲେ ବି କିଛି ଫରକ ପଡ଼ିବ ନାହିଁ ବୋଲି ଦଳ କହିଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ ବିଆର୍ଏସ୍କୁ ଗୁରୁତ୍ୱ ଦେଇନଥିବା ବେଳେ ଓଡ଼ିଶାରେ ବିଜେଡି ସହ ହିଁ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେବ ବୋଲି କହିଛି।
ବିଜେଡି ଏକ ମହାଦ୍ରୁମରେ ପରିଣତ ହେଇଛି ଓଡ଼ିଶାରେ। କିଏ ଯିବ କିଏ ଆସିବ ଏଥିରେ କିଛି ମାଇନା ରଖେନି। ଦଳ ଅତ୍ୟନ୍ତ ସୁଦୃଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ 24 ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ଆସନକୁ ଫେରିବେ। ବିଜେଡ଼ି ପାଇଁ କୌଣସି ଚ୍ୟାଲେଞ୍ଜ ଆମେ ଦେଖିପାରୁନୁ, କାହିଁକିନା ଆମର ସଂଗଠନରେ ଆମେ ବିଶ୍ୱାସ କରୁ।
କ୍ରେଡ଼ିଟ୍ ହେବ ନ ହେବ ସେ ଅଲଗା କଥା ଅଛି, କିନ୍ତୁ ସେଗୁଡ଼ିକ ଚାଲିବ ନାହିଁ ଏବଂ ଅଚଳାବସ୍ଥାରେ ରହିବ ସେ କଥା ଆମେ ଅତୀତର ଅଭିଜ୍ଞତାରୁ ଦେଖିଛେ। ଅତୀତରେ ଓଡ଼ିଶା ରାଜନୀତି ବି ସେ କଥା ଦେଖିଛି ଏବଂ ଆଗାମୀ ଦିନରେ ବି ଯେଉଁମାନେ ରିଜନାଲ୍ ପାର୍ଟିମାନେ ଆସୁଛନ୍ତି ସେଇ ଧାରାରେ, ସେମାନେ ବି ନିଶ୍ଚିତ ଭାବରେ ଆଗରେ ସମାନ ସମାନ ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିବ। ତେଣୁକରି ଏଠି ଯାହା ବି ଲଢ଼େଇ ଆଜି ତାରିଖରେ ଅଛି, ଭାରତୀୟ ଜନତା ପାର୍ଟି ବିକାଶର ଧାରାକୁ ନେଇକି ଲଢ଼େଇ ଆରମ୍ଭ କରିଛି, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ମୁହଁକୁ ଧରିକି ଲଢ଼େଇ ଆରମ୍ଭ କରିଛି। ଲଢ଼େଇରେ ହାର ଜିତ କାହାର ହେବ ସେ କଥା ଓଡ଼ିଶାବାସୀ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବେ।
ଦିଲ୍ଲୀ ଓ ପଞ୍ଜାବରେ କ୍ଷମତା ଅକ୍ତିଆର ପରେ ନିକଟରେ ଗୁଜରାଟ ଓ ହିମାଚଳରେ ଭାଗ୍ୟ ପରୀକ୍ଷା କରିଥିଲା ଆମ୍ ଆଦମୀ ପାର୍ଟି। ଆଗାମୀ ଦିନରେ ଓଡ଼ିଶା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଫୋକସ୍ରେ ରହିବ ବୋଲି ବି କୁହାଯାଉଛି। ତେଣୁ ସବୁଜ, ଗେରୁଆ, ପିଙ୍କ ନା ଅନ୍ୟ କେଉଁ ରଙ୍ଗକୁ ପସନ୍ଦ କରୁଛନ୍ତି ରାଜ୍ୟର ଭୋଟର, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।